ସେତୁ ନିର୍ମାଣର 4 ବର୍ଷ ବିତିଯାଇଥିଲେ ବି ତିଆରି ହୋଇପାରୁନାହିଁ ତେଲ ନଦୀର ଉଭୟ ପାର୍ଶ୍ୱର ଆପ୍ରୋଚ୍ ରୋଡ୍। ରାସ୍ତା କାମ ଶେଷ ହୋଇନଥିବାରୁ ଉଦ୍ଘାଟନ ହୋଇପାରୁନାହିଁ ତେଲ ନଦୀ ବ୍ରିଜ୍। 80% କାମ ସରିଛି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ କାମ ଶେଷ ହେଉନଥିବା ଅଭିଯୋଗ ହୋଇଛି।
ସେତୁ ନିର୍ମାଣ ହେବାର 4 ବର୍ଷ ବିତିଗଲାଣି, ହେଲେ ତିଆରି ହୋଇପାରୁନି ତେଲ ନଦୀର ଉଭୟ ପାର୍ଶ୍ୱର ଆପ୍ରୋଚ୍ ରୋଡ୍। ଆପ୍ରୋଚ୍ ରୋଡ୍ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ କରାଯାଇ ପାରିନାହିଁ। ସୋନପୁର ଜିଲ୍ଲା ତରଭା ସହର ସହ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅଞ୍ଚଳର ସିଧାସଳଖ ସଂଯୋଗ ପାଇଁ ତେଲନଦୀ ଉପରେ ଚାଲିଛି ତରଭା ଟିକରପଡ଼ା ତେଲନଦୀ ସେତୁ। କାର୍ଯ୍ୟକ୍ଷମ ହେଲେ ତରଭା ଓ ବଲାଙ୍ଗୀର ସଦର ମହକୁମାକୁ ସିଧାସଳଖ ସଂଯୋଗ କରିବ। ଅବହେଳା ଯୋଗୁଁ ଆପ୍ରୋଚ୍ ରୋଡ୍ କାମ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହୋଇଛି।
ତରଭା ପଟେ ମାଟ କାମଟା ନେଇ ପଡ଼ି କି ରୋଡ଼ ବି ନେଇ ହେଇପାରି, ସେଥିର୍ଲାଗି ଆମେ ଯିବା ଆସବାର କରି ନାଇଁ ପାରବା, ଯେନ୍ଟାକି ଦେଶୀ ଡଙ୍ଗାରେ ଆମେ ଯିବା ଆସବାର କରୁଛୁ।
ହେଥିର୍ଲାଗି ଆମେ କାଣା ଦାବି କର୍ମା?
ଆମର ଦାବି ହଉଛେ କି ତରଭା ପଟେ ଶୀଘ୍ର ଆମର ମାଟି ରୋଡ଼ କାମଟା ହେଇପାରିଲେ ଆମେ ଅଞ୍ଚଳବାସୀ ଖୁସି ହେଇପାରମୁ।
7-8 ବର୍ଷ ହେଲାନ ବ୍ରିଜ୍ ପଡ଼ି ରହିଛେ, ଜମି ଅଧିଗ୍ରହଣ ନାଇଁ ହେଇପାରବା। ଆଉ କେବେ ସେଟା ହେବା ଯେ ବି କିଛି ସେଥି ମାନେ ନାଇଁନ। ଆର୍ କେବେ ଆମେ ଚାଲି ପାରମୁ କି ନାଇଁ ଯିବି କଣ୍ଟାମାଲ ବ୍ରିଜ୍ରେ କି ଯାଇ ଆସି ପାରମୁ କି ନାଇଁ ଯିବି, କିଛି ତାର ଭ୍ୟାଲୁ ନାଇଁନ।
ସେତୁ କାମ 2015 ଏପ୍ରିଲ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଶେଷ ହେଉନି କି କାର୍ଯ୍ୟକ୍ଷମ ହୋଇପାରୁନାହିଁ। କଣ୍ଟାମାଲ ଅଞ୍ଚଳର ଲୋକେ ତରଭା ଓ ବଲାଙ୍ଗୀରକୁ ଦେଶୀ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଏପଟେ ଜମି ଅଧିଗ୍ରହଣ କାମ ସମ୍ପର୍କରେ କୌଣସି ସୂଚନା ନଥିବା କହିଛନ୍ତି ତରଭା ତହସିଲଦାର।
ଉଦ୍ଘାଟନ ବେଲେ ଦେଖୁନ୍ ଆଜ୍ଞା, ଆମର 2012ରୁ ଆଜ୍ଞା ହେଲାନ, ଆଉ ଜମି ଏହେଦେ ଅଧିଗ୍ରହଣ ହେଇ ନାଇଁ ପାରବା। ସେଟା ସରକାର ଦାୟୀ କି କମ୍ପାନୀ ଦାୟୀ ଯେ ଆମେ କେନ୍ତା କରି ଜାନମୁ?
ନାଇଁ, ମୁଁ ଏଟାକୁ ପ୍ରଥମେ ଇନଭେଷ୍ଟିଗେସନ୍ କରିବି, ଆକ୍ଚୁଆଲି କ'ଣ ହେଇଛି ଏଥିରେ କ'ଣ ଅସୁବିଧା ଅଛି, ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ମୁଁ ଦେଖିଲା ପରେ, ନିଜେ ଇନଭେଷ୍ଟିଗେସନ୍ କଲା ପରେ କ'ଣ ସବୁ ହେଇଛି ମ୍ୟାଟର୍ ଅଛି, ତାପରେ ଆପଣମାନଙ୍କୁ ଏଥିରେ କହିବି।
ସେତୁ ନିର୍ମାଣର 4 ବର୍ଷ ବିତିଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହେଉଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ସୋନପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।